ଗୋଟେ ଆଙ୍ଗୁଳି ପଶିଯିବ ହାତରେ, ଛଡ଼ା ହେଇଛି। କ'ଣ କାମ ଏଟା? ୱାସରୁମ୍ରେ କେମିତି ପକେଇଛି, ଲାଷ୍ଟକୁ ସେ ପାଣି ପଶିକି ଟାଇଲ୍ ସବୁ ଗଳି ପଡ଼ିବ। ଏମିତି ସବୁ ବେକାର କରିଦେଇଛି। ଏଠି ସାୱାର ଲାଗିବ, ଏକ୍ସଟ୍ରା ବ୍ଲେଡ୍ କାଟିଲା ମାନେ ପାଣି ଯିବ କି ନାହିଁ? ଥାର୍ଡ ଗ୍ରେଡ୍ କାମ ବିଲିଭ୍ କର, ଏମିତି ଗୋଟେ ସ୍କୁଲ କାମ ହେଇଛି କି? ଆଜି ସିମେଣ୍ଟ ଭରା ହେଇଛି। ତାର ପଟ ସାଇଡ୍ କେତେ କେତେ ଗ୍ୟାପ୍, କେମିତି ଫାଟ, ମାନେ ଗୋଟେ ଗାର ମେସିନ୍ ମାରି ବନା ହେଇଛି, କଟା ହେଇଛି। ଜାଗାରେ ପାଣି ସାୱାର ଲାଗିବ, ପାଣି ଯାଇକି ଇଏ ରହିବ ଅବସ୍ଥା। ଗ୍ରାନାଇଟ୍ ଦେଖ, ଏଠି ଉଞ୍ଚ ଖାଲ ହିସାବରେ ଦେଖ, ଏଇଠି ହାତ ଏମିତି ବାଜୁଛି। ଜାଗା ଦେଖ, ଏଠି କେତେ ଗ୍ରାନାଇଟ୍ କେଉଁ ହିସାବରେ ବସିଛି ଦେଖ। ଏତିକିରେ ସିମେଣ୍ଟ ନୁହେଁ, ଏଇଟା କଟା ହେଇଛି। ଏଟା କ'ଣ ପାଇଁ ସାଇଜ୍ ବୋଲି କିଛି ସିଙ୍ଗଲ କଟା ହେଲା। ଏଇତିକି ଏଇ ଯୋଉ ମାପର ଏଇଟା ଆମେ ଆଉ ଟିକେ ଅଧିକା କାଟି ପାରିଥାନ୍ତେ। ଜାଣିଛି, ଗରିବୀ ଭିତରେ ମୁଁ ବହୁତ ଅଭାବ ଅନଟନ ରହିଛି। କାମଟା କରୁଛି, ଘର ଭଲ ଜିନିଷ ଲଗେଇବି କାହିଁକି? ଏମିତି ଖରାପ ମିସ୍ତ୍ରୀ ହାବୁଡ଼େ ପଡ଼ିଗଲା ମାନେ ଯେତେ ଭଲ ଜିନିଷ ଦିଅ, ଯେତେ ଭଲ ଆଉ ସେଇଟା ଆଉ ଇଏ କରିପାରିବେ, ଏଟାକୁ ଫୋଲ୍ଡ ଆଉଟ୍ ଯେତିକି ଆଙ୍ଗେଲ କରିପାରିବେ, ମୁଁ ବ୍ଲଗିଂ କରିବେ। ଦେଖୁନ, ହେଇକି ନିଆଁ ଲଗେଇବୁ।
ଧନ ତୁମର ପୁଣି ଧନ।
ନନ୍ଦିନୀ ଦେଖିବେ, ଦେଖିବେ ନନ୍ଦିନୀ। ତ କ'ଣ ହେଲା? ଜଇଁ ଜଇଁ ମିଳିଗଲା। ମିସ୍ତ୍ରୀ ଆମର କେତେ ରଖି ଦେଖ, କେମିତି ଟାଇଲ୍ ପକେଇଛି। ଏମିତି ନା ପୁରା ବହୁତ ଜାଗାରେ ଏମିତି, ଏଇ ଗୋଟେ ଏଠି ନୁହଁ। ଦେଖ, ଏଇ ଟାଇଲ୍ ମିଶିନି। ଏଇଠି ଦେଖ, କେମିତି ଗୋଟେ ଆଙ୍ଗୁଳି ପଶିଯିବ ହାତରେ। ଏଠି ଦେଖ, ଛଡ଼ା ହେଇଛି। କ'ଣ କାମ କ'ଣ କରିଛି କିଛି ବୁଝା ପଡୁନି। ଦେଖ, ସେ ଟାଇଲ୍ ପକେଇ କ'ଣ ହିସାବରେ ଟାଇଲ୍ ପକେଇଛି, କେତେ ଲେଖା ଗ୍ୟାପ୍ ଅଛି ଦେଖ, ଆଙ୍ଗୁଳି ଆଙ୍ଗୁଳି ଗ୍ୟାପ୍ ସବୁ ଅଛି ଏଥିରେ। ମିସ୍ତ୍ରୀ ଡାକିଲା ମାନେ ଲସ୍ ହେଇଯିବ, ଓନର ମାନେ ଲସ୍ ହିଁ କରିବେ ଖାଲି। ଖାଲି ଏତିକିରେ ସୀମିତ ନୁହଁ। ଦେଖ କେମିତି ଏଟା ୱାସରୁମ୍, ଏଟା ୱାସରୁମ୍ରେ କେମିତି ପକେଇଛି, ଲାଷ୍ଟକୁ ସେ ପାଣି ପଶିକି ଟାଇଲ୍ ସବୁ ଗଳି ପଡ଼ିବ। ଏମିତି ସବୁ କଟା ହେଇକି ପଡ଼ିଛି। ଲିଟରାଲି ଏମିତି କାମ ବୋଧେ ଗୋଟେ ଲେବର କ୍ଲାସ୍ର ମିସ୍ତ୍ରୀ ବି କରିବନି। ଇଏ ଗୋଟେ ସାଇଫାଇ ମିସ୍ତ୍ରୀ ନିଜକୁ କହିକି ଗୋଟେ ଏତେ ଥାର୍ଡ ଗ୍ରେଡ୍ କାମ କରିଛି, ଅଲମୋଷ୍ଟ ଆଇଟମ୍ ସବୁ ବେକାର କରିଦେଇଛି। କିଛି କୋଉଥିରେ ମିଶିନି, କିଏ ପେଟୁଆ କିଏ ଇଏ, ପୁଣି ଜଏଣ୍ଟ ଗୁଡ଼ା ବି ଠିକ୍ ସେ କଣା ନାହିଁ। ଏକ୍ସଟ୍ରା ବ୍ଲେଡ୍ ଲଗେଇଛି ଦେଖ, ଏଇ ଯେଉଁ ପଏଣ୍ଟ ଦେଖ, ଏକ୍ସଟ୍ରା କାଟିଛି। ଏଠି ସାୱାର ଲାଗିବ, ଏକ୍ସଟ୍ରା ବ୍ଲେଡ୍ କାଟିଲା ମାନେ ପାଣି ଯିବ କି ନାହିଁ ଯିବ। ଏଇଭଳିଆ କାମ ସବୁ ଜଏଣ୍ଟ ଦେଖ, ସବୁ କିଛି ଗୋଟେ ଫିଚରଫୁଲ କାମ ନାହିଁ, ଆଇଡିଆ ମାଇଣ୍ଡରେ କିଛି ଆଇଡିଆ ନାହିଁ, ଖାଲି ବେକାର କେମିତି କଟିଂ ସବୁ କରୁଛି ଦେଖ। ଏତେ ଥାର୍ଡ ଗ୍ରେଡ୍ କାମ ବିଲିଭ୍ କର, ଏମିତି ଗୋଟେ ସ୍କୁଲ କାମ ହେଇଛି କି? ଆଉ ଗୋଟେ ପଟି କାଟିକି କେମିତି କରିଛି, ଅଳିଆ କରିକି ଦେଖ, ପଟି ଗୋଟେ ଏକ୍ସଟ୍ରା କାଟିକି ପକେଇଛି। ଗୋଟେ ମାପ ଚୁପ ଗୋଟେ ଆଇଡିଆ ନାହିଁ ସେଭଳିଆ। ଏତେ ଥାର୍ଡ ଗ୍ରେଡ୍ ମିସ୍ତ୍ରୀ ମୁଁ ଫାର୍ଷ୍ଟ ଟାଇମ୍ ମୋ ଲାଇଫରେ ଫେସ୍ କଲି। ଗୋଟେ କିଛି ଏଠି ଦେଖ, ଟାଇଲ୍ ଏତିକି ଗ୍ୟାପ୍ ଅଛି, ଏଠି ପୁଣି ଫାଙ୍କା ଅଛି, ସିମେଣ୍ଟ ଭରା ହେଇଛି ଏଠି। ଏଠି ଖାଲି ସିମେଣ୍ଟ ଏଟା। ଏମିତି ସ୍କୁଲ କାମ ବି ହୁଏ ନା, ଏତେ ଗ୍ରେଡଲେସ୍ କାମ କୋଉଠି ହୁଏନି। ଏ ଦେଖ, ଏଟା ଏପଟ ସାଇଡ୍ କାନ୍ଥ, ତାର ଏପଟ ସାଇଡ୍ କାନ୍ଥ, କେତେ କେତେ ଗ୍ୟାପ୍ ଦେଖ। ସବୁ ଗ୍ୟାପ୍, ଖାଲି ସିମେଣ୍ଟ, ଏଟା ଟାଇଲ୍ ନାହିଁ, ଏଟା ଖାଲି ସିମେଣ୍ଟ, ଏଟା ଖାଲି ସିମେଣ୍ଟ ଦେଖ। ସେମିତି ଏଇ ଜାଗା ଦେଖ, ଦେଖ କେମିତି ଫାଟ, ମାନେ ଗୋଟେ ଗାର ମେସିନ୍ ମାରି ବନା ହେଇଛି, କଟା ହେଇଛି। ଜାଗାରେ ପାଣି ସାୱାର ଲାଗିବ, ପାଣି ଯାଇକି ଇଏ ରହିବ ଅବସ୍ଥା, ବର୍ଷ ଭିତରେ ଗଳି ପଡ଼ିବ ଟାଇଲ୍। ମୋର ବୋଧେ ଖରାପ ପଇସା ଥିଲା ବୋଧେ, ଖରାପ ମିସ୍ତ୍ରୀ ଆସି ଖରାପ କାମ କରି ପଳେଇଲା। ଏତିକିର ସୀମିତ ରହୁନି, ଆହୁରି ଦେଖେଇବି ତ ମୁଣ୍ଡ ଖରାପ ହେଇଯିବ। ଏଟା ଖାଲି ୱାସରୁମ୍ର ଦେଖେଇଲି, ମୁଁ ଆପଣଙ୍କୁ ଦେଖଉଛି ଆମର ସିଡ଼ି ଆଉ କିଚେନ୍ ଦେଖିଲେ ତମ ମୁଣ୍ଡ ବାଇଆ ହେଇଯିବ। ଏ ଜାଗାରେ ସେ କାମ କରିନି, ଯଦି କରିନି ଆମର ଏଇଟା ଗୋଟେ ଅଲମୋଷ୍ଟ ଗୋଟେ ପିସ୍ ପକେଇଥାନ୍ତା, ଏଟା ଗୋଟେ ଜଏଣ୍ଟ କରିକି ପକେଇଲା। ଦେଖ, ଏଟା ଜଏଣ୍ଟ, ଏଟା ଜଏଣ୍ଟ, ଏଇଟା ଗୋଟେ ପିସ୍, ଏଠି ଗୋଟେ ଜଏଣ୍ଟ। ଦେଖ ଭିତରେ ଫମ୍ପା, ମାନେ ଭିତରେ ଜାଗା ଅଛି। ଗ୍ରାନାଇଟ୍, ଏଟା ହଉଛି ଗ୍ରାନାଇଟ୍, ଏଟା ଏମିତି ହେଇଛି ଗ୍ରାନାଇଟ୍। ଦେଖ ଏଠି ଉଞ୍ଚ ଖାଲ ହିସାବରେ ଦେଖ, ଏଇଠି ହାତ ଏମିତି ବାଜୁଛି, ହଟାଗଲା ଗ୍ରାନାଇଟ୍। ଆମେ ଆସିବା ଗୋଟେ ସାଇଜ୍ ତ ଯାହା ଯେମିତି କାଟିଛି, ସେଟା ଗୋଟେ ରଫ୍ କାଟିଛି। ଏଠି ଦେଖ, ଏଠି ଟାଇଲ୍ ପଡ଼ିଛି। ଏଇ ଜାଗା ଦେଖ, ଏଠି କେତେ ଗ୍ରାନାଇଟ୍ କେଉଁ ହିସାବରେ ବସିଛି ଦେଖ, ଗୋଟେ ହିସାବ ଦେଖ। ଏଠି ସିମେଣ୍ଟ ବାହାରି ପଡୁଛି, ଏଇଟା ଏମିତି ବସିଛି, ଏଇଟା ଟାଇଲଟା ଏଇଠି ବସିଛି, ଏଇଟା ହଉଛି ଗ୍ରାନାଇଟ୍। ତା ଉପରେ ଆଇଦର ସେଟାକୁ ଭିତରେ ଦେଇଥାନ୍ତା, ଏଇଟାକୁ ସିମେଣ୍ଟ ଦେଇକି ଆଗକୁ କାଢି ପାରିଥାନ୍ତା। କିନ୍ତୁ ତା ଆଇଡିଆ ଦେଖ, ତା ମାଇଣ୍ଡର ଏତେ ଏତେ ଥାର୍ଡ ଗ୍ରେଡ୍ ମାଇଣ୍ଡ, ଏତେ ଥାର୍ଡ ଗ୍ରେଡ୍ କାମ, ଗୋଟେ ଭ୍ୟାଲ୍ୟୁଲେସ୍ କାମ, ଖାଲି ପଇସା। ମୋର ଟାଇଲ୍ ସବୁ ଆସିଥିଲା ଇଏ ଏତେ ମାନେ ଭଲ ଟାଇଲ୍ ହେଇକି ଇଚ୍ଛା ହେଉଛି ପିଟିକି ଭାଙ୍ଗିଦେବା ପାଇଁ ଏବେ। ଏମିତି ସବୁ କାମ ଯଦି ଆପଣ ସବୁଠାରୁ ଭଲ ମୁସଲିମ ମିସ୍ତ୍ରୀ ଦେଖ କେମିତି କାମ ଅଭାବ କରିଛୁ। ସିମେଣ୍ଟ ଅଲମୋଷ୍ଟ ଜାଗାରେ ସିମେଣ୍ଟ ଦିଆହେଇନି। ଦେଖ, ଏତିକିରେ ସିମେଣ୍ଟ ନୁହେଁ, ଏଠି ଏକ୍ସଟ୍ରା କଟା ହେଇଛି। ଏଟା କ'ଣ ପାଇଁ କଟା ହେଇଛି ମୁଁ ବି ଜାଣିପାରୁନି। ଏଟା କଟା ହେଇଛି, ଭଙ୍ଗା ହେଇଛି, ଭଙ୍ଗା ହେଲା ପରେ ତାକୁ ପଟି, ଏଇଟା ଭଙ୍ଗା ଟୁକୁଡ଼ାଟା ଏଇଠି ଲାଗିଛି। ଦେଖ, ଏଇଟା ଟୁକୁଡ଼ାଟା, ଏ ଟୁକୁଡ଼ାଟା ପୁଣି ଏଠି କଟା ହେଇଛି କଟରରେ, ଏମିତି ମାନେ ପିଟିକି ବସେଇଲା ବେଳକୁ ଭାଙ୍ଗିଛି। କ'ଣ ପାଇଁ ମୁଁ ବୁଝିପାରୁନି। ଗ୍ରାନାଇଟ୍ ଏଠି ବି କଟା ହେଇଛି କ'ଣ ପାଇଁ ମୁଁ କିଛି ବୁଝିପାରୁନି। ହେଲା, କୋଉଠି ଗୋଟେ ସାଇଜ୍ ନାହିଁ। ଦେଖନ୍ତୁ, ଏଇଟା ଗୋଟେ ଆମେ ଏଇଟା ହେଉଛି ହ୍ୟାଣ୍ଡ ୱାଶ୍ ପାଇଁ, ଏଇଟା ଅଛି। ଏଇଟା ଟାଇଲ୍ ତ ଯାହା ଭାଙ୍ଗିଛନ୍ତି ଭାଙ୍ଗିଛନ୍ତି। ଏ ଦେଖ, ଏଇ ଜାଗାରେ ପାଣି ପଶିବ କି ନାହିଁ? ତମେ ଯେତେ ଗ୍ରାଉଟ୍ ଲଗାଅ, ଏଇଠି ପାଣି ଯିବ, କାହିଁକିନା ହେଉଛି ହାତ ଧୋଇବା ପାଇଁ ଜାଗାଟା। ଏଠି ଗ୍ରାନାଇଟ୍ ବଢ଼ିକି ଅଛି, ଏତିକି ଆମେ ଗ୍ରାଇଣ୍ଡ କରିପାରିଥାନ୍ତେ।
କୌଣସି କାମ ଗୋଟେ ଫିନିସିଂ ନାହିଁ, କୌଣସି କାମ ଗୋଟେ ଫିଟିଂ ନାହିଁ। ଏ ଜାଗା ଦେଖ, ଏଇଟା ଏଠି ଗୋଟେ ଲାଗିଛି ପ୍ଲେଟ୍, ଏଇଟା ଗୋଟେ, ଏଇଟା ଭିତରକୁ ପଶିଛି, ଏଇଟା ବାହାରକୁ ଅଛି, ଏଇଟା ଦୁଇଟା ବରାବର ଅଛି, ମଝିଟା ଭିତରକୁ ପଶିଛି। ଏଇଟା ଦେଖ, ଛୋଟ ବଡ଼ ଛୋଟ ବଡ଼ କଟା ହେଇକି ଗୋଟେ ସାଇଜ ବୋଲି କିଛି ନାହିଁ, ଗୋଟେ ମାଇଣ୍ଡ ତାର କ'ଣ କେମିତି। ଟିକେ ନୁହେଁ, ଏଇଟା ଆମ ଦାଣ୍ଡ ଦ୍ୱାର। ଏଇ ଜଣେ ଏଇଟା ଗୋଟେ ପିସ୍, ଏଇଟା ଏତେ ବାଟ ଯା ଗୋଟେ ପିସ୍। ୟା ପରେ ଏଇଠି ଗୋଟେ ସିଙ୍ଗଲ କଟା ହେଲା। ଯେହେତୁ ଏଇଟା ସିଙ୍ଗଲ କଟା ହେଲା, ଏଇତିକି ଏଇ ଯେଉଁ ମାପର ଏଇଟା ଆମେ ଆଉ ଟିକେ ଅଧିକା କାଟି ପାରିଥାନ୍ତେ, ଏଇଟା ଆମେ ଯୋଡ଼ି ପାରିଥାନ୍ତେ। ସେତିକି ଦେଖ, ଗୋଟେ ଏତିକି ଭାବରେ ଗୋଟେ ଇଏ ଏମିତି ଗୋଟେ ଦେଖାଯାଉଛି ଅଙ୍ଗନବାଡ଼ି ଘର, ଗୋଟେ ବେକାର ଗୋଟେ ଏମିତି ମାନେ ରାଜମିସ୍ତ୍ରୀ ନିଜେ ପକେଇ ଦେଇଛି। ତାପରେ ଯେମିତି ପଇସା ଖର୍ଚ୍ଚ କରି ଲାଭ କ'ଣ ମୋତେ କହିଲା ଟିକେ। ତାକୁ ମୁଁ କହିଥିଲି, ପ୍ରଥମରୁ କଥା ହେଇଥିଲା, ଏଇ ଯେଉଁଟା ଏଇଟା କ'ଣ ନୁହେଁ, ଏଇଟା ବଢ଼ିକି ଆସିକି ଏମିତି ଏଙ୍ଗଲ ଭି ଭଳିଆ, ଇଏ ଏମିତି ହେଇକି ଏମିତି ଭି ଭଳିଆ ଲାଗିବ ବୋଲି। କୌଣସି ଜାଗାରେ ବି ଲଗେଇନି, ଏମିତି ବାଥରୁମ୍ରେ ଲଗେଇନି, ଏଠି ଲଗେଇନି, କେଉଁଠି ବି ଲଗେଇନି ସେମିତି। ଗ୍ରାନାଇଟ୍ ସିଡ଼ି ଘରେ ପଡ଼ିଛି ଦେଖ, ଏ ସାଇଜ୍ କାମ। ଏ ଦେଖ, ଗ୍ରାନାଇଟ୍ ଟୋଟାଲ୍ କଟା ହେଇଛି। ଏତେ ଜାଗାରେ ଲୋକ ଲକ୍ଷ୍ୟ କରିବେନି, ଏଇ ପର୍ଟିକୁଲାର ଜାଗାରେ ଲକ୍ଷ୍ୟ କରିବେ। କ'ଣ ପାଇଁ ନା କାମ ୱେଷ୍ଟ, ସବୁ ଭ୍ୟାଲ୍ୟୁ ୱେଷ୍ଟ। ଏଇଟା କ'ଣ? ମୁଁ ତ ସିମେଣ୍ଟରେ ପ୍ଲାଷ୍ଟର କରିଦେଇଥାନ୍ତି। ଗ୍ରାନାଇଟ୍ ମୁଁ କାହିଁକି ଗ୍ରାନାଇଟ୍ ପକାଉଥିଲି? ଅଭାବ ଅନାଟନରେ ବି ମୁଁ ପଇସା ଧାର କରଜ କରିକି ପକେଇଛି, କାହିଁକିନା ମୁଁ ଜାଣିଛି ଗରିବୀ ଭିତରେ, ମୁଁ ବହୁତ ଅଭାବ ଅନାଟନ ରହିଛି। କାମଟା କରୁଛି ଘର, ଭଲ ଜିନିଷ ଲଗେଇବି। କାହିଁକି ଏମିତି ଖରାପ ମିସ୍ତ୍ରୀ ହାବୁଡ଼େ ପଡ଼ିଗଲା ମାନେ ଯେତେ ଭଲ ଜିନିଷ ଦିଅ, ଯେତେ ଭଲ ଚେଷ୍ଟା କର, କେବେ ଭଲ ହେଇପାରିବେନି। ତାଙ୍କ ମାଇଣ୍ଡରେ ଭ୍ୟାଲ୍ୟୁ ବୋଲି କିଛି ଜିନିଷ ନାହିଁ। ମାଲିକ ହୁଅନ୍ତି ନିଜ ମାନେ ସେଇ ଥଟ୍ସ ଉପରକୁ ଯାଇପାରିବେନି। ଏମିତି କାଟିକି ଟୁକୁରା ମୁକୁରା କରିବ, ଏମିତି କହିବ, ଏଇଭଳିଆ କଥା। ତାକୁ ଆମେ ଫଟୋ ପଠେଇଲୁ କି ଏଇ ଜିନିଷ ଏ ଜାଗାରେ ଲଗେଇବ। ତାପରେ ମନ ଇଚ୍ଛାରେ, କାହିଁକିନା କିଚେନ୍ ହଉ କି ତମର ୱାସରୁମ୍ ହଉ, ଗ୍ରସି ଟିକେ ନ ଖସିବା ଜିନିଷ ଲାଗେ। ଆମେ ମେଲାରେ ଆମେ ଗ୍ରସି ମଗେଇଛୁ, ଆଉ ସେ କ'ଣ କରୁଛି ନା ସେଇ ମେଲା ଟାଇଲଟାକୁ ଯେଉଁ ଗ୍ରସି ଅଛି ଖସରିବ, ସେଟା ନେଇକି ପକେଇ ଦେଇଛି କିଚେନ୍। କିନ୍ତୁ ମେଟାଲିକ୍ ଟାଇଲଟା ଆସିଲା କିଚେନ୍ ପାଇଁ। କ'ଣ କୁହାଯିବ କୁହ? ଭେରି ଥାର୍ଡ଼ କ୍ଲାସ୍ କାମ ଏମିତି ମାନେ ଯଦି ଦବ, ତମ ହିସାବରେ କାମ ହେବନି, ସବୁ ବାଜେ କାମ କରିକି ତମେ ମାନେ ଫିଲ୍ କରିବ କି ମୁଁ କ'ଣ ପାଇଁ ଏ ମେଟେରିଆଲ ମଗେଇଲି, କ'ଣ ପାଇଁ ଲୋକ କାମ ଦେଲି। ଆହୁରି ସବୁ ଅଛି, ଦେଖେଇବି କ'ଣ ତମ ଏସବୁ ଜିନିଷ ଖଣ୍ଡେ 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 ପିସ୍ ପିସ୍ ଲାଗିଛି, ଗୋଟେ ଫିଲ୍ ହଉନି ଗୋଟେ ଭଲ ବୋଲି। ଏଠି ବି ଜଏଣ୍ଟ, ଏଇ ଜାଗାରେ ବି ଜଏଣ୍ଟ, ସେମିତି ଜଏଣ୍ଟ, ଛୋଟ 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 ଜଏଣ୍ଟ କରି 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 ପୁରା ବେକାର କରିଦେଲା କାମଟାକୁ, ନଷ୍ଟ। ଆଉ ରଙ୍ଗବାଲା ଏମିତି ରଙ୍ଗ ଦେଇଛନ୍ତି, କଲର୍ ମୁଁ ଚୁଜ୍ କରିଥିଲି, ସିଏ ବି ରଙ୍ଗ ଉପରେ ରଙ୍ଗ ଚଢ଼େଇକି ଦେଇଛନ୍ତି ସବୁ, ରଙ୍ଗ ଉପରେ ରଙ୍ଗ ଚଢ଼େଇଛି। ଇଏ ଗୋଟେ ଭଲ ମିସ୍ତ୍ରୀ, ଟିକେ ଗୋଟେ ଭଲ ମିସ୍ତ୍ରୀ। ଆମ ରାଜମିସ୍ତ୍ରୀ ଗଲା ତେଡ଼ିଆ ମେଡ଼ିଆ କଲା କାନ୍ଥ, ସେ ଭାରି ଇଏ। କଲର୍ ବାଲା ସେମିତି ତେଡ଼ିଆ ମେଡ଼ିଆ ଯାହା ସେ କରିଛି, କଲର୍ କିନ୍ତୁ ୱେଷ୍ଟ କରିକି କରିଛି। ଖାଲି କଲର୍ ନୁହଁ, ସେ ଯେଉଁ ଟାଇଲ୍ ଆମେ ପକେଇଛୁ ଗ୍ରସି ଟାଇଲ୍, ସେ ଗୋଟେ ଏଇ ନେଇ ଆଇଲା ଗୋଟେ ଏଇଟାକୁ ଆଣିକି ତ ଟାଣିକି ସବୁ ସ୍କ୍ରାଚ୍ କରିଦେଇଛି, ପୁରା ଟାଣିକି ସ୍କ୍ରାଚ୍। କ'ଣ କରିବ ସେ? ଘରେ ପୁରୁଷ ଲୋକ ନହେଲେ ମାଆକୁ ମାନୁନାହାନ୍ତି, ଗୋଟେ ପଇସା ଦଉଛି ଯେଉଁ ଲୋକ ତାକୁ ମାନୁନାହାନ୍ତି, ମନ ଇଚ୍ଛା କାମ ସବୁ କରୁଛନ୍ତି। ଖାଲି ଏତିକି ନୁହଁ, ସବୁ ଟାଣିଛନ୍ତି। ଗରିବ ଲୋକ ଭାବିକି, ମୁଁ ବି ଗରିବ, ମୁଁ ତାକୁ ବି ଗରିବ ଭାବିକି କାମ ଦଉଛି, ଦେଇଛି। ଦେଖ, ଟଣା ହେଇଛି କଣ ସବୁ ଦେଖ। ବହୁତ ଟେନସନରେ ଅଛି ଏ ଯୋଉ କାମ ଦେଖିଲା ପରେ, କାହିଁକିନା ପୁରୁଣା ଘରେ କାମ ହେଇଥିଲା, ପୁରୁଣା ଘରେ ବହୁତ ଭଲ କଲର୍ କାମ ହେଇଥିଲା, ଟାଇଲ୍ସରେ ପ୍ରୋବ୍ଲେମ୍ ହେଇଥିଲା ବୋଲି ମୁଁ ଭଲ ଟାଇଲ୍ ବାଲା ଖୋଜି ଖୋଜୁ ଏମିତି ଗୋଟେ ମାନେ ରିଲେସନ୍ ଭିତରେ ସେ କାମ କରୁଥିଲା। ଏତେ ବେକାର, ଏତେ ଖତରା କାମ କରିବ ବୋଲି ଲିଟରାଲି ମୋର କୌଣସି ପ୍ରକାର ଭରସା ନଥିଲା। ସେ ଇରିଟେଟ୍ ହେଇକି ସେ କଲର୍ ବାଲା ବି କ'ଣ କରୁଥିଲା ଚଳିବ, ଯାହା ହଉ ଆଜି ନହେଲେ କାଲି ସ୍କ୍ରାଚ୍ ହେଇଥାନ୍ତା ସେ ଟାଇଲ୍। ମୁଁ ତମକୁ ୱିଶ୍ କରିବାକୁ ଭୁଲି ଯାଇଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ମୁଁ ତ ବହୁତ ଖରାପ ଅଛି, ବହୁତ ଖରାପ ଚାଲିଛି, ଟେନସନ୍ ଚାଲିଛି, ଏମିତି ଇରିଟେଟ୍ ଲାଗୁଛି, ଦେହ ବି ବହୁତ ଖରାପ। ରଙ୍ଗ ସବୁ ଲଗେଇଥିଲେ ସଫା କରୁଛି, କାହିଁକିନା ମେଲା ସଫା କରିବି। ସଫା କଲା ପରେ ଆଉ ଯୋଉ ବାକି ଅଛି ରଙ୍ଗ, ସେ ରଙ୍ଗ ବାଲା ବି ଗୋଟେ ମାସ ହେଲା ପକେଇ ଦେଇଛି। ଟାଇଲ୍ ବାଲା ତ କୁହ, ଗୋଟେ ଜାନୁଆରୀ ମାସ ଗଲା, ଫେବୃଆରୀ ମାସ ଆସି ପହଞ୍ଚିଲା, ଆମର ସିମେଣ୍ଟ ସରିଯାଇଥିଲା। ତ ମୁଁ କହିଲି କ'ଣ ଧର୍ମଶାଳା, ମନ ଇଚ୍ଛା ପଳେଇ ଆସି ଉଠିକି ଆଜି କାମ କରିବି। ତ ତାର କାହିଁକି ମିଛ, ବହୁତ ଇରିଟେସନ୍। କହିଲା ଗୋଟେ ରେଟ୍, ପକେଇଲା ଗୋଟେ ରେଟ୍, ଷ୍ଟାଇଲ୍ ଗ୍ରାନାଇଟ୍ କାଟିକି ସବୁ ଖଟ ଖଣ୍ଡ କରିଦେଇଛି, ଉପରେ ଅଛି ଦେଖେଇବି ନେଇକି। ଛାଡ଼ ସେ କଥା, ଚାଲନ୍ତୁ ବ୍ଲଗଟାକୁ କଣ୍ଟିନ୍ୟୁ କରିବା। ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚୁଟି କାଟିବାକୁ ଯାଇଥାନ୍ତି, ଆଜି କ'ଣ ହେଲା ନା ଠାକୁରଙ୍କ ପାଇଁ ଯୋଉ କାନ୍ଧିବା ପାଇଁ ଯୋଉ ବାଉଁଶ ଆସେ, ସେ ବାଉଁଶ କାଟିବାକୁ ଗଲୁ। ବାଉଁଶ କାଟିକି ନେଇ ଆସିଲୁ ବ୍ଲଗ କରିବା ପାଇଁ। ବାପା ଥିଲେ ତ ବ୍ଲଗ କରିବା ପାଇଁ ହେଲାନି। ସଫାସଫି କରିଦିଏ, ଘରଟାକୁ ଏମିତି ଆରେଞ୍ଜ କରିବି, ତାପରେ ମୁଁ ଦେଖେଇବି। ଏଇଟା ହେଉଛି ଏଇ ଜାଗାରେ ଅଛି ଏଇଟା। ଏଇଟା ହେଉଛି ଟ୍ରଲି ବ୍ୟାଗ୍, 3 in 1 ପ୍ୟାକ୍ର ଅଛି ଏଇଟା। ଆଉ ମୁଁ ସବୁ ଜିନିଷ ଆଣିଛି, ଦେଖେଇବି। ଫାର୍ଷ୍ଟ ମୁଁ ଜେନ୍ୟୁନ୍ କହିବି, ଇଏ ମଗେଇଛି, ବ୍ଲଗିଂ କିଟ୍ ମଗେଇଛି, ଯେଉଁଟାକି ତମେ ଦେଖିଲେ ତମେ ଜେନ୍ୟୁନ୍ ଗୋଟେ ଅଲଗା ପ୍ରକାର ବ୍ଲଗିଂ କିଟ୍ଟେ ଏଇଟା ରହିଲା। ଏଥିରେ କ'ଣ ଅଛି ଦେଖ, ଏଥିରେ ଲାଇଟ୍ ଅଛି ତାର। ଏଇଟା ହେଉଛି ବ୍ଲଗିଂ କିଟ୍ଟା, ଯେଉଁଟା ଏମିତି ବ୍ଲଗିଂ କରିବେ ଆପଣ ଯଦି କରୁଛନ୍ତି। ଏଠି ରହିବ ଏଇଟା ଏମିତି, ବୁଝିଲେ, ଏମିତି ରହିବ ବ୍ଲଗିଂଟା ଇଏ କରିବା ପାଇଁ। ଦେନ୍ ସେଥିରେ ଆମେ ଏଇଟା ହେଉଛି ତାର ଇଏ, ତ ଏଇଟା ହେଉଛି, ଏଇଟା ଆଉ ଇଏ କରିପାରିବେ। ଏଟାକୁ ଫୋଲ୍ଡ ଆଉଟ୍ ଯେତିକି ଏଙ୍ଗଲ କରିବା ପାଇଁ ମୁଁ ବ୍ଲଗିଂ କରିବା ପାଇଁ ସେତିକି ଏଙ୍ଗଲ କରିପାରିବେ। ଏଇଟା ହେଉଛି ୱାଇଫାଇ, ବ୍ଲୁଟୁଥରେ କନେକ୍ଟ କରିକି ଏଠି ଫଟୋ କ୍ଲିକ୍। ଏଠି ଗୋଟେ ବ୍ୟାଟେରୀ ଅଛି, ଆଟାଚେବଲ୍ ବ୍ୟାଟେରୀ ଏଇଠି ଅଛି, ତ ଆପଣ ସେଇଟା ବି କ୍ଲିକ୍ କରିପାରିବେ। ଫଟୋ, ଭିଡ଼ିଓସ୍ ଅଲମୋଷ୍ଟ ସେଥିରେ କରିପାରିବେ। ବାକି ରହିଲା ଏଟାକୁ ବଡ଼ ଛୋଟ ବି କରିପାରିବେ ଏଟାକୁ।
ଆଉ ଏଇଠି ତାକୁ ଟାଇଟ୍ କେଉଁ ହିସାବରେ ତାକୁ ସେଟ୍ କରିପାରିବେ। ଆଉ ବାକି ରହିଲା ଏଟାକୁ ଟ୍ରାଇପଡ଼ ଟାଇପ୍ର ବି ମାନେ ତାକୁ ଇଏ କରିପାରିବେ। ଦେଖନ୍ତୁ, ଏମିତି ବାହାରିଗଲା। ଏଠି ଏମିତି ଷ୍ଟେ କରି ରଖିଦେବେ। ଟ୍ରାଇପଡ଼ ଟାଇପ୍ର କରିକି ଏତିକି ହାଇଟ୍, ତାର ହାଇଟ୍ ହେଉଛି ଏତିକି। ଅଲମୋଷ୍ଟ ଜଣେ ବସିକି ଭିଡ଼ିଓସ୍ ବନେଇବ ତ ସେଟାକୁ କ୍ୟାପଚର୍ କରିପାରିବ। ଆଉ ବ୍ଲଗିଂ ବଗେରା ହଉ, ମୋତେ ବହୁତ ୟୁଜଫୁଲ୍। ଆଉ ଏଇ ଯେଉଁ ଡୋର୍ ଷ୍ଟେପ୍ର ଗୋଟେ ସ୍ପେସିଫିକଲି କ'ଣ ଅଛି ନା, ଏଇଟା ହେଉଛି ତାର ଲାଇଟ୍। ଏଇଟା ହେଉଛି ତାର ଦୁଇଟା ଲାଇଟ୍। ମୁଁ ବସିକି କ'ଣ ପାଇଁ କରୁଛି? ମୁଁ ଘର ସଫା କରୁଥିଲି, ହାଫ୍ ପ୍ୟାଣ୍ଟ ପିନ୍ଧି ସେଥିପାଇଁ। ଦୁଇଟା ଲାଇଟ୍ ତାର କେମିତି ଜଳିବ ଦେଖ। ଏଥିରେ ବି ସେମିତି ଦେଖ। ଏଇଟା ଏମିତି ଏଇଠି ଆଟାଚ୍ ହେବ ଏଇ ଟାଇପ୍ର, ଏଇ ଟାଇପ୍ର, ଏଇ ଟାଇପ୍ର ଆଟାଚ୍ ହେବ। ଏଇଟା ବ୍ଲଗିଂ କରିପାରିବେ ଏଥିରେ। ମୋତେ ଏଇଟା କେତେ ପଡ଼ୁଛି? ଅଫର୍ ପ୍ରାଇସ୍ ଅଛି 600। ନହେଲେ ଏମିତି ନର୍ମାଲ୍ କିଣିଲେ 1000 ଟଙ୍କା ପଡ଼ିବ। ଆଉ ଆଜି ଏଇଟା ବି କରିବା। ତାପରେ ପ୍ଲାନ୍ ଅଛି କି ଗୋପ୍ରୋ ଆଣିବା ପାଇଁ, ନହେଲେ DJIର ଆକ୍ସନ୍ କ୍ୟାମେରା। ତ ଆଗକୁ ପ୍ଲାନ୍ ଅଛି। ତ କଣ୍ଟିନ୍ୟୁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆମେ ଏବେ ଫୋନ୍ଟାକୁ ସେଠି ଆଟାଚ୍ କରିକି 311 ଭ୍ଲଗିଂ କିଟ୍ରେ ଆମେ କରୁଛନ୍ତି। ଏଇଟା ଦେଖୁଥିବେ ଭ୍ୟୁ, ଏଙ୍ଗେଲ୍ ଅଫ୍ ଭ୍ୟୁ ଦେଖାଉଛନ୍ତି ମୁଁ ଏବେ। ଆପଣ ଯେମିତି ଚାହିଁଲେ ଏମିତି ଏଙ୍ଗେଲ୍ ଅଫ୍ ଭ୍ୟୁ ଦେଖିପାରିବେ। ଯଦି ଆପଣ ଚାହିଁବେ ଲେନ୍ଥ ଲମ୍ବା କରିବେ, ଦେନ୍ that's also B possible. ଭଲସେ ବ୍ଲଗ୍ କରିପାରିବେ। ଥୋଡ଼ା ମୋ ଫୋନ୍ ଟିକେ ସେଣ୍ଟର ଅଲଗା ଥିଲା। ତ ଏଇଟା ସେଟା ଲାଇଟ୍ ଦେଉଛି ଆପଣଙ୍କୁ, ମାନେ ରାତିରେ ବି ସୁଟ୍ କରିପାରିବେ। ଘର ସଫା କରୁଛି, ଆଉ ବେଶୀ ଦେଖିଲେ ମା ସାଇଣ୍ଟିଷ୍ଟଙ୍କର କଣ୍ଡେଇ ମଣ୍ଡେଇ ତାଙ୍କର ଯେଉଁ କଙ୍କାଳ ଆମେ ଫିଙ୍ଗୁଛୁ, ନିଆଁରେ ଜଳଉଛୁ। ହଁ, କ'ଣ ଭେରାଇଟିର ଜିନିଷ ସବୁ ଦେଖୁନ। ଏଇକି ନିଆଁ ଲଗେଇବୁ।
ଅନା ପକେଇଲା।
ଅଘି ଜଳା ହେଉଛି ଆମର। ସାଇଣ୍ଟିଷ୍ଟ ଅଘି ଜଳା ହେଉଛି। ଏ ତୁ ବାଙ୍କି ବାଙ୍ଗାଲୋର କ'ଣ କରୁଥିଲୁ? ତୁ ଅଘି ଜଳନ୍ତୁ ତାପରେ ତମେ ଏଇଠି କରୁଥିଲ, ମୁଁ ସେଠି ଅଘି ଜଳୁଥିନି।
ରାତିରେ ଏଠି ଘରକୁ। ହେରି ଏଠି।
ହଁ, ଇଏ ତ ପାଣି ଢାଳିଦେବା ଘିଅ କରିକି ଆଇଲା, ଘିଅ ଢାଳିବା। ହଁ, ଦା ହସି ଦଉଛ। ସାଇଣ୍ଟିଷ୍ଟ ମାରିବ, ଆମେ କହିଦେମ ତୋର ନା ସାଇଣ୍ଟିଷ୍ଟ କି।
ନା ଯେ ମତେ କହିବନି କାହିଁକି ନା ମୁଁ ତାକୁ କିଛି କହି
ମୁଁ କହିଦେମ, ମତେ ଟେଇଲା ଇଏ ନନ୍ଦିନୀ ମତେ ଟେଇଲା, କହିଲା ତାଙ୍କି।
ନା, ସେ ଜାଣିଛନ୍ତି ତମ କଥା, ତମେ ପୁଡ଼ ସେ କାଇଁ।
ମୁଁ ପୁଡ଼େନି, ଫାର୍ଷ୍ଟ ଟାଇମ୍ ପୁଡ଼ିନି, ପାଣିରେ ପକେଇ ଦିଏ ମୁଁ ହେଲା। ଏଇଥର ଇଏ କରିନି, ଏଇଥର ମୁଁ ଜଳେଇ ଦେନି ଯା ନା ମନେ।
ଏଇଥର ଯେତେ ଥର ଆସିବ ସେଇଭଳିଆ କଥା।
ଆଉ କରିବନି ସେ, ଆଟମ କରିଦେଇଛି ମୁଁ।
କଣ ବାଡ଼?
ଲିଟୁ ନଥିଲା ମତେ କରିଦେଉନଥିଲା, ମୁଁ ବାଟ କରିଦେବି ଏବେ। ଲିଟୁ ନଥିଲା ବେଳେ ମୋତେ ରାସ୍ତା କରିଦେଉନଥିଲା। ମୋ 2 ବସ୍ତା ସିମେଣ୍ଟ ଲାଗିବ, ବାଲି ଲାଗିବ, ଇଏ ତମେ ଇଏ ଖୁଆ ଇଟା ଅଛି କିଛି ପକେଇ ଦେଇକି ଆଣିକି ଅଧା ଟ୍ରିପ୍ ପକେଇଦେମି। ଇଏ 1500 ଭଳିଆ ଲାଗିବ ଏଇଟା। କାମ ଶେଷ, ରାସ୍ତା କାମ ଶେଷ। ତାପରେ କରିଥାଉ ଯାହା କରୁଛୁ, ପାଣି ମାରିଦେଲେ ସରିଯିବ।
ଜଳିଗଲା।
ନା ଜଳିବ କ'ଣ କେମିତି? ପ୍ଲାଷ୍ଟିକ ଫୁଲ ଗୁଡ଼ାକ ଜଳି ଯାଉଛି। ଦୁଇ ଜଣ ଜାଳି ପକେଇଲେ ତାକୁ। ସାଇଣ୍ଟିଷ୍ଟ ଥିଲେ, ମୁଁ ଯଦି ନଥାନ୍ତି ଗୋଟେ ଅନୁମାନ କଲେ ବାପା, ମୁଁ ଯଦି ନଥାନ୍ତି ଅନୁମାନ ଗୋଟେ, ମୋ ମା ଏତିକି ଜୋର କରିପାରିଥାନ୍ତା, ଜାଳି ପାରିଥାନ୍ତା ଆଣିକି। ବାପା ଆସୁନଥିଲେ କରିବେ ବୋଲି ହେଲା।
ମିଟି କେତେବେଳକୁ
ସିଏ କକା ସବୁ କରିଦବ। ନର୍ତ୍ତକୀ ଠିଆ ନିଜେ ଠିଆ ହେଇଯିବ ସେ ୟା ପରେ ଜୀବନ ନା।
ତୁମ ଜୀବନ ଧନ ତୁମର ପୁଣି ଧନ, ତୁମ ଜୀବନ ଉଠା।
ପୁରା ଉଠେଇଛି ମୁଁ, କିଛି ଛାଡ଼ିନି।
ଫେସବୁକ୍।
ପୁରା ୱାର୍ଲଡ ମାନେ ୱାର୍ଲଡ ୱାଇଡ ହବ ପୁରା। ପ୍ରେମ ନନ୍ଦିନୀ
ଦେଖେଇ ଦଉ ଯାଇ।
ନନ୍ଦିନୀ ଦେଖିବେ, ଦେଖିବେ ନନ୍ଦିନୀ ତ କ'ଣ ହେଲା, ଜଇଁ ଜଇଁ ମିଳିଗଲା। ମୋ ଲଭ୍ ଷ୍ଟୋରି ସୁଟିଂ ସରିଲା। ଏବେ ବହୁତ ଟାୟାର୍ଡ଼, କାହିଁକିନା ସବୁ ମାନେ ଘର ସଫା କଲି। ଆହୁରି କାଲିକି ଆହୁରି ସବୁ ବହୁତ, ଆଜି ତ ନର୍ମାଲ୍ ଥିଲା, କାଲିକି ଅଲମୋଷ୍ଟ ବହୁତ ସାରା କାନ୍ଥ ଫାନ୍ଥ ମାରିବାର ଅଛି, କାହିଁକିନା ସେ ଘରେ ବହୁତ ଅଳିଆ ହେଇଛି, କାନ୍ଥ ମାରିବାର ଅଛି, ତାଜାପୁର କାଢ଼ିବାର ଅଛି, ମିକା ଅଣ୍ଡରଗ୍ରାଉଣ୍ଡ ରଖିବାର ଅଛି, ଅଣ୍ଡରଗ୍ରାଉଣ୍ଡ ସଫା କରିବାର ଅଛି। ବହୁତ କାମ କାଲିକି। ଆଉ କାଳି ମେଘା ମେଳନ କ'ଣ ମାନେ ମିଟିଂ ହେଉଥିଲା, ବାପା ଯାଇଛନ୍ତି, ମୁଁ ତ ଯାଇନି, ବହୁତ ଟାୟାର୍ଡ଼ ଲାଗୁଛି। ତାପରେ ମୋତେ ଏଡ଼ିଟିଂ ବି କରିବାର ଅଛି। ଦେଖାଉଛି କ'ଣ ଫାର୍ଷ୍ଟ ଭିଡ଼ିଓ ଯେଉଁ ହାଇଦ୍ରାବାଦରୁ ଆସିଲା ଭିତରେ ମୁଁ ମାନେ ଏଡ଼ିଟିଂ କରିଥିଲି, ମୋ ୱାଲେଟ୍ ଚୋରି ହେଇଯାଇଥିଲା। ସେ ପର୍ଟିକୁଲାର ଭିଡ଼ିଓସ୍ ଏଡ଼ିଟିଂ କରୁଛି, କାଲିକି ଅପଲୋଡ଼ କରିବ। ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚାଲନ୍ତୁ, ଏ ଭିଡ଼ିଓଟାକୁ ଏଇଠି ସାଇନିଂ ଆଉଟ୍ କରିବା। କାଲିକି ଦେଖିବି ନୂଆ ବ୍ଲଗ୍। ଲାଇକ୍, କମେଣ୍ଟ ସେଟା ନିଶ୍ଚୟ କରିବେ। କିନ୍ତୁ ମାଡ଼ ହବ, ସରି, ମାଡ଼ ନୁହେଁ, ମଜା କରୁଛି। ଲ୍ୟାପଟପ୍ ଖୋଲିକି
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି?
ତାର ଟାଇମ୍ ଲାଇନ୍ଟା ଦେଖାଉଛି।
ଅଛି ସେଥିପାଇଁ ନେଇକି ଯାଉଛି।
ହେଲା।
ଫ୍ରଣ୍ଟରେ ଥିଲା ମୋର ୱାଲେଟଟା। ଟମାଟୋ ଆଳୁ ଚକଟା ମା ରଖିଥିଲା। ମୁଁ ବାହାରେ କିଛି ବେଶୀ ଖାଇନି, ମାନେ ପଇସା ପତ୍ର ନଥିଲା, କ'ଣ ଖାଇବି? ପୁରା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ମାନେ।
Thank you for feeling. Thank you for watching. Subscribe everyone.